ବୋର୍ଡ ସ୍କୁଲ ପରିଦର୍ଶନରେ 5T ସଚିବ ପିଲାମାନଙ୍କ ସହ ମିଶିଲେ। ପାଠପଢ଼ା କିଭଳି ଚାଲିଛି, ସ୍ମାର୍ଟ କ୍ଲାସରୁମ୍ କିଭଳି ଲାଗୁଛି, ସେ ନେଇ ପିଲାମାନଙ୍କ ସହ ଆଲୋଚନା କଲେ। ସ୍କୁଲର ଭିତ୍ତିଭୂମିର ବିକାଶ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କଲେ।
ଆମକୁ ସାର୍ 5D ବିଷୟରେ, 5T ବିଷୟରେ ପଚାରିଲେ। ଆଉ ମାନେ ଆମର ଏମ୍ସ କ'ଣ ଅଛି ଲାଇଫ୍ରେ, ଆମେ କ'ଣ କରିବାକୁ ଚାହିଁବୁ ସାର୍, ସେଇ ବିଷୟରେ ପଚାରିଲେ ଆମକୁ ସାର୍। ବଢ଼ିଆ ରହିଲା ସାର୍। ମୁଁ ଜାଣିନଥିଲି ସେ ଅଟୋଗ୍ରାଫ ମୋତେ ଦେଇପାରିବେ ସାର୍। ସାର୍ କହିଲେ, ସାର୍ ମୁଁ ମୋର କହିଲି କି ମୋର ଇଞ୍ଜିନିୟର ହେବାକୁ ଲାଇଫ୍ରେ ଅଛି ଇଚ୍ଛା। ସିଏ କହିଲେ ସାର୍ ଆଉ ଚେଷ୍ଟା କଲେ ସବୁ ହେଇପାରିବ।
ସାର୍ ବହୁତ ହି ଭଲ। ସାର୍ ଆସିକି କ୍ଲାସ୍ ସବୁ ପିଲାଙ୍କୁ ତାଙ୍କର ସୁବିଧା ଅସୁବିଧା ବିଷୟରେ, 5Tର ବିଷୟରେ ସବୁ ଏକ୍ସପ୍ଲେନ୍ କଲେ। ଆଉ ପିଲାମାନଙ୍କୁ ଏହା ମଧ୍ୟ କହିଲେ କି ଏଇଟା ଆମର ସୁବିଧା ପାଇଁ ହେଇଛି, ଯେମିତି ଆମେ ଆମ ସ୍ୱପ୍ନକୁ ସାକାର କରିପାରିବା। ଆମ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି। ଆଉ ସେ ସାର୍ ଆସିକି ପିଲାମାନଙ୍କୁ ତାଙ୍କର ଏମ୍ ବିଷୟରେ ପଚାରିଲେ ଆଉ ସମସ୍ତଙ୍କୁ ସାର୍ ବହୁତ ହି ୱିସେସ୍ ଦେଲେ। ସ୍ମାର୍ଟ କ୍ଲାସ୍ ରୁମ୍ ବହୁତ ହି ଭଲ ଲାଗୁଛି। ଆମେ କ୍ଲାସ୍ରେ ଆମ ବହି ପାଠ, ବ୍ଲାକ୍ ବୋର୍ଡ଼ରେ ଆମ ଟିଚର୍ସ ମାନେ ଆମକୁ ଯାହା ପଢ଼ାଉଛନ୍ତି, ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖିପାରୁଛୁ ତଥା ଅନଲାଇନ୍ ଶିକ୍ଷା ମାଧ୍ୟମରେ ଯାହା ଆମେ ବି ଶିଖିଛୁ, ତାକୁ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ରେ ତାକୁ ବାସ୍ତବ ପରିକଳ୍ପନା ଦେଖିପାରୁଛୁ, ଯେଉଁଟାକି ବହୁତ ହି ଭଲ ଲାଗୁଛି।